କଟକ ଜିଲ୍ଲା ସାଲେପୁର ବ୍ଲକରେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାଗୃହରେ ଏହି ଜନଶୁଣାଣୀ ଶିବିର ଚାଲିଥିବା ବେଳେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଶିବିରରେ ଯୋଗ ଦେଇଥିଲେ। ବିବାହରେ ଅନେକ ଦିବ୍ୟାଙ୍ଗ ଓ ବୃଦ୍ଧ ବୃଦ୍ଧାମାନେ ଉପସ୍ଥିତ ଥିବା ଦେଖି ଜିଲ୍ଲାପାଳ ସେମାନଙ୍କ ପାଖରେ ଅଟକି ସମସ୍ତ ଅଭିଯୋଗ ଶୁଣିଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ତୁରନ୍ତ ସେଇଠାରେ ହିଁ ସମସ୍ତଙ୍କ ଅଭିଯୋଗର ସମାଧାନ କରିଥିବା ସହ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି, ସେମାନେ ବ୍ଲକ ବିଡିଓଙ୍କ ନିକଟରେ ପୁନର୍ବାର ଆବେଦନ କଲେ ତୁରନ୍ତ ସେମାନଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟଦ୍ୱାରା ସମସ୍ତଙ୍କ ମନ ଜିତିଥିଲା। ତେବେ ଜନଶୁଣାଣୀ ଶିବିରରେ ଜିଲ୍ଲାପାଳଙ୍କ ସହ କଟକ ଗ୍ରାମାଞ୍ଚଳ ଏସ୍ପି, ଉପଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି 35 ଗୋଟି ପଞ୍ଚାୟତରୁ ଆସିଥିବା 250 ଉର୍ଦ୍ଧ୍ୱ ଅଭିଯୋଗ ପତ୍ରର ଶୁଣାଣି କରିଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।